କ'ଣ ଏତଲାରେ ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆପଣଙ୍କ ସାମ୍ନାରେ ଆମେ ସେ ତଥ୍ୟ ରଖୁଛୁ। ବର୍ଷା ଯେଉଁ ଏତଲା ଦେଇଛନ୍ତି, ସେଥିରେ ଲେଖିଛନ୍ତି, ମୋ ନାରୀତ୍ୱକୁ ଅପମାନ କରୁଛନ୍ତି ଅନୁଭବ, ମିଡିଆ ମାଧ୍ୟମରେ ଚରିତ୍ର ସଂହାର କରି ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଭିତ୍ତିହୀନ କାହାଣୀ ସଜେଇ ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଛଡ଼ାଇ ନେଉଛନ୍ତି। ଏକଥା ବର୍ଷା ନିଜ ଏତଲାରେ ଦର୍ଶାଇଛନ୍ତି। ଏଇଭଳି ଭାବରେ ରାତିଦିନ ପରିଶ୍ରମ କରି ଅର୍ଜନ କରିଥିବା ଖ୍ୟାତିକୁ ମାଟିରେ ମିଶାଇ ଦେଉଛନ୍ତି ଅନୁଭବ, ସମାଜରେ ମର୍ଯ୍ୟାଦା ହାନି, ସମ୍ମାନ ହାନି ଘଟାଇଛନ୍ତି। 2020 ମସିହାରେ ଅନୁଭବ ଡିଭୋର୍ସ ଦେବାକୁ ବାଧ୍ୟ କରିଥିଲେ, ଆଉ ରାଜି ନ ହେବାରୁ ତାଙ୍କୁ ଧମକେଇଥିବା କଥା ଏତଲାରେ ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କେବଳ ସେତିକି ନୁହେଁ, ବର୍ଷାଙ୍କ କହିବା କଥା ତାଙ୍କୁ ଗୋଟିଏ 2020 ମସିହାରୁ ଆଜି ଯାଏଁ ତାଙ୍କଠାରୁ ପ୍ରତିଶୋଧ ନେଇ ଚାଲିଛନ୍ତି। 2020 ମସିହା ଜୁନ୍ 7 ତାରିଖରେ ଗୋଟିଏ ବଣ୍ଡ ପେପର ସାଇନ୍ କରିବାକୁ ଅନୁଭବ କହିଥିଲେ ଏବଂ ସେ ବଣ୍ଡ ପେପରରେ କ'ଣ ଥିଲା ନା, ଯଦି ଆପଣ ଦେଖିବେ ତାହେଲେ ଫିଲ୍ମ ଲାଇନ୍ ଛାଡ଼ିଦେବା କଥା ଥିଲା, କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେନି, ରାଜନୀତିରେ ଯୋଗ ଦେବେନି ଏବଂ ଏଥିସହିତ ଏଇଭଳି କିଛି ଜିନିଷ ରହିଥିଲା। ତ ଏହାକୁ ନେଇକି ଯଦି ଆପଣ ଦେଖିବେ ତାହେଲେ ଗୋଟେ ପ୍ରକାର ଯାହା ବର୍ଷା ନିଜ ଏତଲାରେ ଏକଥା ଦର୍ଶାଇଛନ୍ତି ଏବଂ ତାଙ୍କର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ସେ କଥା ମଧ୍ୟ ସେ କହିଛନ୍ତି। ତେବେ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ବଣ୍ଡରେ ଫିଲ୍ମ ଛାଡ଼ିବା ପାଇଁ, ରାଜନୀତିକୁ ନ ଆସିବା ପାଇଁ, କୌଣସି ସଭା ସମିତିକୁ ନ ଯିବା ପାଇଁ, ସାମାଜିକ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଏଇ ବଣ୍ଡ ପେପରରେ ଯାହା ଲେଖିବାକୁ କହିଥିଲେ ବୋଲି ଅନୁଭବ ଯାହା ବର୍ଷା ଏଭଳି ଗୋଟିଏ ଅଭିଯୋଗ ଆଣିଛନ୍ତି ଏବଂ ଏସବୁ ଘଟଣା ପାଇଁ ସେ ଦିଲ୍ଲୀରେ ଥିବା ବାନ୍ଧବୀଙ୍କୁ ଦାୟୀ କରିଛନ୍ତି। ପୂର୍ବରୁ ବି ଆପଣ ଜାଣିଛନ୍ତି ଯେ ଯେତେବେଳେ ବର୍ଷାଙ୍କ ସହିତ, ଯଦି ଘଟଣାକ୍ରମ ଟିକେ ଆମେ ପଛକୁ ଯିବା, ବର୍ଷାଙ୍କ ସହିତ ଯେତେବେଳେ ଅନୁଭବଙ୍କର ଛାଡ଼ପତ୍ର କଥା ସାମ୍ନାକୁ ଆସିଲା ବା ଅନୁଭବ ଛାଡ଼ପତ୍ର ଚାହୁଁଛନ୍ତି, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳଟି ଯାହା ସମାଜ ସାମ୍ନାକୁ ଆସିଲା। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯେତେବେଳେ ଦିଲ୍ଲୀ ଯାଇଥିଲେ ଅନୁଭବ ଏବଂ ସେଠାରେ ମଧ୍ୟ ସେ କେସ୍ ଫାଇଲ୍ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଓକିଲ ରହିଛନ୍ତି ଏବଂ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଫଟୋଟିଏ ଉଠେଇଥିଲେ, ଫଟୋ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ସୋସିଆଲ ମିଡିଆରେ ଛାଡ଼ିଥିଲେ। ତ ଯେତେବେଳେ ଏଇସବୁ ଜିନିଷ ଆସିଥିଲା ଆଉ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ବାନ୍ଧବୀ ମଧ୍ୟ ଯେଉଁ ୟାଙ୍କୁ ବର୍ଷା ରହିଛନ୍ତି ତାଙ୍କୁ ଇନଡାଇରେକ୍ଟଲି ମଧ୍ୟ ଟ୍ୱିଟ୍ ତାଙ୍କୁ ନେଇକି କରିଥିଲେ। ତ ଏମିତି ତମାମ ଇଏ ଜିନିଷ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବଙ୍କର ଭିଡ଼ିଓ ଗୋଟେ ବିସ୍ଫୋରକ ସ୍ଥିତି ଆଣିଦେଇଥିଲା ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଛନ୍ତି।